ରାଜ୍ୟ ମନ୍ତ୍ରିମଣ୍ଡଳ ପୁନଃ ଗଠିତ ହେବା ପରେ ଶକ୍ତି, ଶିଳ୍ପ ଓ ଲଘୁ ଉଦ୍ୟୋଗ କ୍ୟାବିନେଟ୍ର ମନ୍ତ୍ରୀ ରୂପେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ବ୍ଲକ ବିଜୁ ଜନତା ଦଳ ତରଫରୁ ଓଳାଭରର କାଳିପଡ଼ିଆଠାରେ ମାନନୀୟ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ପୂର୍ବରୁ ଗଡ଼ଗଡ଼ି ସେତୁ ନିକଟରେ ଶତାଧିକ ବିଜୁ ଜନତା ଦଳର କର୍ମୀ ଓ ସାଧାରଣ ଜନତା ଶ୍ରୀଯୁକ୍ତ ଦେବଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଓ ବିଶାଳ ବାଇକ୍ ରାଲି କରି ପାଛୋଟି ଆଣିଥିଲେ। ବାଟରେ ବରୁଣାଡିଆ ଛକ, ଅଚ୍ୟୁତପୁର ଛକ, ଗଞ୍ଜା ଛକ, ଏସ୍ଏନ୍ କଲେଜ ଛକ ଓ ଜାଗୁଳାଇପଡ଼ା ଛକରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ କାଳିପଡ଼ିଆରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ରାଜକନିକା ବ୍ଲକର 29ଟି ପଞ୍ଚାୟତରୁ ଆସିଥିବା ବିଜୁ ଜନତାର କର୍ମୀମାନେ ମାନ୍ୟବର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଦୁଇ ଦୁଇଟି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, ପ୍ରଥମ ପ୍ରାଥମିକତା କାମ ଦେବେ?
ପ୍ରଗତି ପଥରେ କେନ୍ଦ୍ରାପଡ଼ା କେବଳ ନୁହଁ, ଆଳି, କନିକା, କେନ୍ଦ୍ରାପଡ଼ା, ତା ସାଙ୍ଗରେ ଓଡ଼ିଶା। ଯେତେବେଳେ ରାଜ୍ୟର ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ଦେଇଛନ୍ତି, ଯେଉଁ କଥା ଟିକେ ପୂର୍ବରୁ ମୁଁ ଅଭିଭାଷଣ କହିଲି, ନିଜ ଘର ଦାୟିତ୍ୱ ସାଙ୍ଗେ ସାଙ୍ଗେ, ନିଜ ଜିଲ୍ଲା ଦାୟିତ୍ୱ ସାଙ୍ଗେ ସାଙ୍ଗେ ମଧ୍ୟ ସାରା ଓଡ଼ିଶାର ଦାୟିତ୍ୱ ନେବୁ ଏବଂ ସତନିଷ୍ଠାରେ ଯେତିକି ସମ୍ଭବପର ହେଇପାରିବ ସ୍ୱଳ୍ପ ସମୟ ଭିତରେ ଆମେ ଓଡ଼ିଶାର ପ୍ରଗତି ପାଇଁ କାମ କରିବୁ, ଆମ ଅଞ୍ଚଳର ପ୍ରଗତି ପାଇଁ କାମ କରିବୁ।
ମୁଁ ଉତ୍ତମ ସେନାପତି, ବରୁଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ ଯେ ଆମର ପ୍ରିୟ ବିଧାୟକ ତଥା ବର୍ତ୍ତମାନର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯିଏକି ଆଜି ଓଳାହାରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ବିଜୁ ଜନତା ଦଳ ତରଫରୁ, ପ୍ରତିକ୍ରିୟା କ'ଣ କହିବେ?
ଆମର ସମ୍ମାନୀୟ ସାନବାବୁ ଏବଂ ଆଳି ନିର୍ବାଚନ ମଣ୍ଡଳର ବିଧାୟକ ପ୍ରତାପ କେଶରୀ ଦେବ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ଆଳି ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶାର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ କ୍ୟାବିନେଟ୍ ମିନିଷ୍ଟର କରିଥିବାରୁ ଆଳିବାସୀ, ଆଳି ନିର୍ବାଚନ ମଣ୍ଡଳୀର ଅଧିବାସୀ ଆଜି ଗର୍ବିତ ଆଉ ଉଲ୍ଲସିତ ମଧ୍ୟ। ଆଜି ରାଜକନିକା ବ୍ଲକ ତରଫରୁ 29ଟା ପଞ୍ଚାୟତରୁ ମାନ୍ୟବର ମନ୍ତ୍ରୀଙ୍କୁ ଶୁଭେଚ୍ଛା ଦିଆଯିବ ରାଜକନିକା ବ୍ଲକ ତରଫରୁ। ଆମେ ଏଇଥିପାଇଁ ଗର୍ବିତ ଯେ ଆମ ବିଧାୟକ ଯେ ସିଏ ଶିଳ୍ପ, ବିଦ୍ୟୁତ ଏବଂ ଲଘୁ ଉଦ୍ୟୋଗର ମନ୍ତ୍ରୀ ହେଇଥିବାରୁ ଆଜି ଆଳି ନିର୍ବାଚନ ମଣ୍ଡଳୀ ବା ରାଜକନିକା ବ୍ଲକର ଲୋକ ଗର୍ବିତ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଶା କରିଛନ୍ତି ଦ୍ୱିଗୁଣିତ ଆଗାମୀ ନିର୍ବାଚନରେ ତାଙ୍କ ହାତକୁ ଟାଣ କରି ଏବଂ ଆଗାମୀ ଦିନରେ ଇଏ ପ୍ରଗତିର ଧାରାକୁ ଆଳି ନିର୍ବାଚନ ମଣ୍ଡଳୀର ନିଶ୍ଚିତ ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ପ୍ରତାପ କେଶରୀ ଦେବ ଆଗକୁ ନେବେ। ଏତିକି କହି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ବରିଷ୍ଠ ନାଗରିକ ମଞ୍ଚ ଓ ଓଳାଭର ଆଥଲେଟିକ୍ ଆସୋସିଏସନର ସଦସ୍ୟମାନେ ମଞ୍ଚରେ ଉପସ୍ଥିତ ହୋଇ ମାନ୍ୟବର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସମ୍ବର୍ଦ୍ଧିତ ସଭାରେ ରାଜକନିକା ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ବେହେରା ସଭାପତିତ୍ୱ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନଛିପୁର ଛକରେ। ବ୍ରହ୍ମପୁର ଏକ ବାଇକ୍ ଯୋଗେ ଯୁବକ ଜଣକ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅଚାନକ ଡିଭାଇଡରକୁ ପିଟିଥିଲା। ଫଳରେ ଛିଟିକି ତଳେ ପଡ଼ିଯାଇ ଗୁରୁତର ହୋଇଥିଲେ। ସେଠାରେ ଥିବା ଗ୍ରାମବାସୀ ତୁରନ୍ତ 108 ଆମ୍ବୁଲାନ୍ସ ଓ ଟାଙ୍ଗୀ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଯୁବକଙ୍କୁ। ଯୁବକ ଜଣଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଯୁବକ ଜଣକ ହେଉଛନ୍ତି ବ୍ରହ୍ମପୁର ତ୍ରିଲୋଚନ ମହାରଣା, ବୟସ 18 ବର୍ଷ ବୋଲି ଜଣାପଡ଼ିଛି। ପରେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଚଳାଇଛି। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ଟାଙ୍ଗୀ ବନ ବିଭାଗ। ଦୀର୍ଘ 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଟାଙ୍ଗୀ ରେଞ୍ଜ ପାରି ଓରଡା ଗ୍ରାମରେ ଆତଙ୍କ ମଚାଇଥିବା ପାଗଳ ହନୁମାଙ୍କଡ଼କୁ କାବୁ କରିବା ପାଇଁ ଟ୍ରାଙ୍କୁଲାଇଜ କରିଛି ଟାଙ୍ଗୀ ବନ ବିଭାଗ। ଟ୍ରାଙ୍କୁଲାଇଜ କରି ପାଗଳ ମାଙ୍କଡ଼କୁ ଧରିଛି ବନ ବିଭାଗ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ପାରି ଓରଡା ଗାଁରେ ଆତଙ୍କ ମଚାଇଥିଲା ଏହି ପାଗଳ ମାଙ୍କଡ଼।
3 ଦିନରେ 7ରୁ ଅଧିକ ଲୋକ ହୋଇଥିଲେ ମାଙ୍କଡ଼ କାମୁଡ଼ାର ଶିକାର। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବାରମ୍ବାର ଦାବି କରିବା ପରେ ବନ ବିଭାଗ କେବଳ ଲୋକ ଦେଖାଣିଆ ଭାବେ ପେଟ୍ରୋଲିଂ କରି କାମ ସାରିଦେଉଥିଲା। ତେଣୁ ଲୋକମାନଙ୍କର ଦାବି ପରେ ଏନେଇ ଖବର ପ୍ରସାରଣ ହୋଇଥିଲା ବିଭିନ୍ନ ଗଣମାଧ୍ୟମରେ। ଫଳରେ ବନ ବିଭାଗ ଆସିଥିଲା ଆକ୍ସନ ମୋଡକୁ। ବନ ବିଭାଗ ପକ୍ଷରୁ ଡାକରା ପାଇ ପାରି ଓରଡ଼ରେ ଗତକାଲିଠାରୁ ଡେରା ପକାଇଥିଲା ଟ୍ରାଙ୍କୁଲାଇଜ ଟିମ୍। ମାଙ୍କଡ଼ ଧରା ଦେଉନଥିବାରୁ ବିଭିନ୍ନ ସ୍ଥାନରେ ଛକି ରହିଥିଲେ ବନ କର୍ମଚାରୀ। ଟ୍ରାଙ୍କୁଲାଇଜର ଟିମ୍ ସହ ବନ ବିଭାଗର ଅଧିକାରୀମାନେ ମାଙ୍କଡ଼କୁ କାବୁ କରିବା ପାଇଁ 2 ଦିନ ହେଲା ଡେରା ପକାଇଥିଲେ ପାରି ଓରଡ଼ ଗ୍ରାମରେ। ଶେଷରେ ପରିଶ୍ରମ ସଫଳ ହୋଇଛି। 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପାଗଳ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି ଧରିଛି ବନ ବିଭାଗ। ଫଳରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଏହି ଅପରେସନ କାର୍ଯ୍ୟକ୍ରମରେ ଟାଙ୍ଗୀ ରେଞ୍ଜର ଦେବାଶିଷ ଭୋଇ, ଫରେଷ୍ଟର ଗୋଲାପ ସେଠୀ, ସୁଶାନ୍ତ କୁମାର ସାହୁ, ଗାର୍ଡ ପ୍ରଦୀପ କୁମାର ସାହୁ, ଦେବେନ୍ଦ୍ର କୁମାର ବେହେରାଙ୍କ ସମେତ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଟ୍ରାଙ୍କୁଲାଇଜ ଟିମ୍ ସାମିଲ ହୋଇଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ନକଲି ଡିଜେଲ କାରଖାନା କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାନ୍ଦପୁର ପୋଲିସ। ସେମାନଙ୍କ ନିକଟରୁ 3ଟି ଅଟୋ ରିକ୍ସା, 1300 ଲିଟର ନୀଳ କିରୋସିନ, 200 ଲିଟର ନକଲି ଡିଜେଲ, କିରୋସିନକୁ ଡିଜେଲ କରିବା ପାଇଁ ବ୍ୟବହାର କରାଯାଉଥିବା ପାଉଡର ଜବତ କରି ତଦନ୍ତ କରୁଛି ଚାନ୍ଦପୁର ପୋଲିସ। ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଲାଭ ଆଶା ରଖି ଚାଲିଛି ଅପମିଶ୍ରଣ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିରୋସିନରେ କେମିକାଲ ପାଉଡର ଅପମିଶ୍ରଣ କରି ପ୍ରସ୍ତୁତ କରାଯାଉଛି ଡିଜେଲ। ଏହି ଅପମିଶ୍ରିତ ଡିଜେଲରେ ଚିଲିକାରେ ଚାଲୁଛି ଶତାଧିକ ମେସିନ୍ ଚାଳିତ ଡଙ୍ଗା। ଏପରିକି କମ୍ ଦାମରେ ଉପଲବ୍ଧ ହେଉଥିବା ନକଲି ଡିଜେଲରେ ମଧ୍ୟ ଚାଲିଛି ବିଭିନ୍ନ ଗାଡ଼ି ମୋଟର। କିଛିଦିନ ତଳେ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହିଙ୍କ ନିର୍ଦ୍ଦେଶକ୍ରମେ ଚାନ୍ଦପୁର ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଟିମ୍ ଗତକାଲି ଏହି ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥରେ ବେଣ୍ଟ ଛକ ନିକଟରେ ଚଢ଼ାଉ କରି 1300 ଲିଟର କିରୋସିନ, 200 ଲିଟର କେମିକାଲ ମିଶ୍ରିତ ନକଲି ଡିଜେଲ, କେମିକାଲ ପାଉଡର, 3ଟି ଅଟୋରିକ୍ସା ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଥିବା ବେଳେ ଗତ 2 ସପ୍ତାହ ମଧ୍ୟରେ ସମୁଦାୟ 3ଟି ମୋକଦ୍ଦମା କରିଥିବା ସମୁଦାୟ 5 ଜଣ ଗିରଫ ହୋଇଛନ୍ତି। ଡିଜେଲ ଲିଟର ଏବେ 100 ପାଖାପାଖି। ବିଭିନ୍ନ ଅଞ୍ଚଳରୁ ପିଡିଏସ୍ କିରୋସିନ ସଂଗ୍ରହ କରାଯାଇ ସେଥିରେ ଭାଗମାପ ଅନୁସାରେ କେମିକାଲ ପାଉଡର ମିଶାଇ ଡିଜେଲ ପରି ଦିଶୁଥିବା ନକଲି ଡିଜେଲ ସରକାରୀ ମୂଲ୍ୟଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ। ଏହି ଅପମିଶ୍ରିତ ଡିଜେଲ ଚିଲିକାରେ ମେସିନ୍ ଚାଳିତ ଡଙ୍ଗାରେ ବ୍ୟବହାର କରାଯିବା ଫଳରେ ଅନେକ ସମୟରେ ଚିଲିକା ମଧ୍ୟରେ ଡଙ୍ଗା ଅଟକି ରହିବା, ଏପରିକି ଦୁର୍ଘଟଣା ମଧ୍ୟ ଘଟୁଥିବା ଅନେକ ଉଦାହରଣ ରହିଛି। ଏହି ନକଲି ଡିଜେଲ ମଧ୍ୟ ଅଧିକାଂଶ ଲାଭଖୋର ଗାଡ଼ି ମାଲିକ, ଟ୍ରକ୍, ମିନି ଟ୍ରକ୍, ଜେସିବି, ଏପରିକି କିଛି ବସ୍ ମାଲିକ ମଧ୍ୟ ବ୍ୟବହାର କରି ବାୟୁ ପ୍ରଦୂଷଣ କରୁଥିବା ଯଥେଷ୍ଟ ଉଦାହରଣ ରହିଛି। ସବୁଠାରୁ ସମ୍ବେଦନଶୀଳ ସୂଚନା ଏହି କି ରାଜ୍ୟ ଜାତୀୟ ରାଜପଥ ଦେଇ ଯାଉଥିବା ଡିଜେଲ ଟ୍ୟାଙ୍କରଗୁଡ଼ିକୁ ନିର୍ଦ୍ଦିଷ୍ଟ ନିକାଞ୍ଚନ ସ୍ଥାନରେ ରଖାଯାଇ ସେଥିରୁ ଶହ ଶହ ଲିଟର ପ୍ରକୃତ ଡିଜେଲ କଟାଯାଇ ଅପମିଶ୍ରିତ ଡିଜେଲ ଭର୍ତ୍ତି କରାଯାଉଥିବା ମଧ୍ୟ ଆଇଆଇସି ଶ୍ରୀ ଦାସ ସୂଚନା ପ୍ରଦାନ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।